ହାଲୋ ଜିମା।
ଆଲେ ଏ ସଖୀ ରମା।
ହାଲୋ ଜିମା।
ସଖୀ ଶଶୀ, ଏହି ଦେଖୁନୁ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଢ଼ିଟି ସମସ୍ତଙ୍କ ଠାରୁ କେମିତି ନିଆରା ଦିଶୁଛି।
ସତରେ କିଲୋ?
ହଁ ସଖୀ।
ଆଲେ ଜିମା।
କଣ?
ଆକାଶରେ ଯେତେ ତାରା ଥିଲେ ବି ତାରାକୁ କିଏ କଣ ପ୍ରଶଂସା କରିଛି କିଲୋ?
ଜମାରୁ ନୁହଁ।
ସେ ଜହ୍ନକୁ ପ୍ରଶଂସା କରନ୍ତି ଲୋ।
ଠିକ କହିଛ ତୁମେ।
ସେଇଭଳି ଆମେ ଏଇ ଜାଗାରେ ପାଞ୍ଚ ଜଣ ଅଛୁ।
କଣ?
ପାଞ୍ଚ ଜଣ ମଧ୍ୟରେ ତମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ? କଣ ହେଲା ସଖୀ, ତମେ ଚୁପ୍ ରହିଲ କାହିଁକି?
ଆଲେ ଜିମା।
କଣ ହେଲା?
କିଛି ନାହିଁ ମା।
କିଛି ନାହିଁ?
ହଁ।
ଆଲେ ସଖୀ ମାନେ, ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହ୍ୟାଲୋ। ସତରେ କିଲୋ?
ଆଉ ଆକାଶଟା ତ କେତେ ନିର୍ମଳ ଦେଖାଯାଉଛି।
ହ୍ୟାଲୋ।
ଆସିଲ ସଙ୍ଗାତି, ଏହି ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା। ପାଦନୂପୁର ମୋର ବାଜେ ଛମ୍ ଛମ୍, ପ୍ରେମ ସହିତ ରଖିବା ଏ ସରଗମ। ପାଦନୂପୁର ମୋର ବାଜେ ଛମ୍ ଛମ୍, ପ୍ରେମ ସହିତ ରଖିବା ଏ ସରଗମ। ସଖୀ ମେଲେ ସୁଚିତ୍ରା ଶୁଭେ କରେ ସ୍ୱାଗତ, ଧୀରେ ଚାଲିଲେ ଧରା କେଡ଼େ ମନୋରମ। ସଖୀ ମେଲେ ସୁଚିତ୍ରା ଶୁଭେ କରେ ସ୍ୱାଗତ, ଧୀରେ ଚାଲିଲେ ଧରା କେଡ଼େ ମନୋରମ। ପ୍ରିୟ ସଖୀମାନେ, ଆଲେ ସଙ୍ଗାତ।
ହ୍ୟାଲୋ।
ପାତାଳପୁରର ରାଜକୁମାରୀ ମୁଁ 16 ବୟସୀ ହୋଇଗଲି ରେ। ପାତାଳପୁରର ରାଜକୁମାରୀ ମୁଁ 16 ବୟସୀ ହୋଇଗଲି ରେ। ମକରଧ୍ୱଜଙ୍କ ନନ୍ଦିନୀ ବୋଲି ମୁଁ ସୁନା ଝୁଲଣାରେ ଝୁଲେ ଦୋଳିରେ। ଏ କି ଯାଦୁ କଲା ମୁଁ ଦେଖୁଛି ସପନ, କାହା ପରଶ ଖୋଜେ ସଦା ଏ। ଆରେ ସଖୀମାନେ, ପାତାଳପୁରର ରାଜକୁମାରୀ ମୁଁ 16 ବୟସୀ ହୋଇଗଲି ରେ। ପାତାଳପୁରର ରାଜକୁମାରୀ ମୁଁ 16 ବୟସୀ ହୋଇଗଲି ରେ। ମକରଧ୍ୱଜଙ୍କ ନନ୍ଦିନୀ ବୋଲି ମୁଁ ସୁନା ଝୁଲଣାରେ ଝୁଲେ ଦୋଳିରେ। ଏ କି ଯାଦୁ କଲା ମୁଁ ଦେଖୁଛି ସପନ, କାହା ପରଶ ଖୋଜେ ସଦା ଏ ମୋର ମନ। ସଖୀ ରାଜପ୍ରାସାଦରେ ଥାଇ ମଧ୍ୟ ସବୁବେଳେ ସବୁବେଳେ ମତେ ଲାଗୁଥାଏ ଶୂନ୍ୟ।
ସତ କିଲୋ ମା?
ହେଲେ ସଖୀ।
ଆଲୋ ଇଚିମା।
କଣ?
ଆମେ କିଛି କହିବୁ, ଶୁଣିବ ନା?
ଖଲି କହୁନ ମୋହରି ଆଗରେ, କଣ ଜାଣିଛ, କଣ କହିବା ପାଇଁ ଚାହୁଁଛ?
ସତରେ?
ହଁ ସଖୀ ମାନେ।
ହେଲେ ଆପା।
ହଁ।
ଗୋଟିଏ କଥା ଜାଣିଛ କି ନାଇଁ ମା?
କଣ ଲୋ ସଖୀ?
ହେଲେ ଆପା।
ହଁ।
ଆମ ଚାରି ଘଣ୍ଟା ନା ତମେ ଭାରି ସୁନ୍ଦର ଦେଖାଯାଉଛ ମା।
ଏ ମା ସଖୀ।
ହ୍ୟାଲୋ।
ତାମାନେ ତମେ କହୁଛ ମୁଁ କୁଆଡ଼େ ଭାରି ସୁନ୍ଦରୀ?
ହ୍ୟାଲୋ।
ଯାଉନ, ମିଛ କୋଠିକାର।
ନା ଲୋ।
ତାପରେ ସଙ୍ଗତ।
ତାପରେ?
ହଁ।
ଗୋଲାପୀ ଗୋଲାପୀ ମୋ ଗୋଲାପୀ ରାନୀ, ସୁନ୍ଦରୀ ସୁନ୍ଦରୀ ମୋ ଚମ୍ପା ରାନୀ। ଗୋଲାପୀ
ସଖୀମାନେ,
ହ୍ୟାଲୋ।
କି କହିବି ଅନ୍ତର ବେଦନା, କହିବାକୁ ନ ସ୍ଫୁରେ ବଚନ।
ସତରେ।